ଦବି ଯାଉଛି ଉତ୍ତରାଖଣ୍ଡର ଧାର୍ମିକ ସହର ଯୋଶୀମଠ। ସହରର ଶତାଧିକ ଘରେ ଫାଟ ଦେଖିବାକୁ ମିଳିଛି। ଏମିତି ରାସ୍ତାଘାଟ ମଧ୍ୟ ଦବି ଯାଉଛି। 9ଟି ମ୍ୟୁନିସିପାଲିଟି ୱାର୍ଡକୁ ଭୂସ୍ଖଳନ ଅଞ୍ଚଳ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳରେ 600ରୁ ଅଧିକ କୋଠାଘର ଫାଟି ଯାଇଛି। ମୋଟ 68 ପରିବାରକୁ ସାମୟିକ ଭାବେ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପ୍ରଭାବିତ ପରିବାରକୁ ଅତ୍ୟାବଶ୍ୟକ ଘରକରଣା ସାମଗ୍ରୀ ନିମନ୍ତେ ଆବଶ୍ୟକ ସହାୟତା ପାଣ୍ଠି ବଣ୍ଟନ କରିଛି। ଅଧିକ କ୍ଷତିଗ୍ରସ୍ତ ଘରକୁ ଭାଙ୍ଗିଦେବା ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରଭାବିତ ଲୋକଙ୍କୁ ରାସନ କିଟ୍ ବଣ୍ଟନ କରାଯିବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଅଧିକ ସୂଚନା ପାଇଁ ଆମେ ସିଧା ଯିବା ଗ୍ରାଉଣ୍ଡ ଜିରୋକୁ, ଅର୍ଥାତ୍ ଯୋଶୀମଠକୁ, ପ୍ରଭାବିତ ଅଞ୍ଚଳକୁ, ଯୋଉଠି ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଯୋଶୀମଠର ଇଏ ସ୍ଥିତି କଣ? ୟାକୁ ନେଇକି ଅନେକ କାରଣକୁ ନେଇକି ଚର୍ଚ୍ଚା ହେଉଛି, ଏହା ପ୍ରାକୃତିକ ନା ମନୁଷ୍ୟକୃତ। କିନ୍ତୁ ତା ଭିତରେ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଏବେ ରାତି ସମୟ ମଧ୍ୟ, ଆଶା ଆଶଙ୍କା ଭିତରେ ସେଠି ଯୋଉ ଲୋକମାନେ ରହିଯାଇଛନ୍ତି, ରହୁଛନ୍ତି, ସେମାନେ କେମିତି ଅବସ୍ଥାରେ ଅଛନ୍ତି ଏବଂ ଆପଣ ଯୋଉ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି ସେଠି ପ୍ରଭାବ ଆପଣ କେତେ ଦେଖୁଛନ୍ତି, କେମିତି ସବୁ ଫାଟ ସୃଷ୍ଟି ହୋଇଛି ଏବଂ ତାର ସ୍ଥିତି ବର୍ତ୍ତମାନ କଣ?
ପୂଜା, ଦେଖନ୍ତୁ, ଯେତେବେଳେ ଆମେ ଯୋଶୀମଠ ପହଞ୍ଚିଲୁ ଏବଂ ଲୋକଙ୍କ ସହିତ ଆଲୋଚନା କରିବା ଆରମ୍ଭ କଲୁ, ଲୋକମାନେ ଯେଭଳି ଭାବେ କୋହଭରା କଣ୍ଠରେ କହୁଛନ୍ତି, ଆଖି ଛଳ ଛଳ କରି କହୁଛନ୍ତି ଯେ ଆମର ବାସ ଉଜୁଡ଼ିଗଲା, ଆମର ଯାହା ବି ସମ୍ପତ୍ତି ବାଡ଼ି ଥିଲା ପୂର୍ବଜମାନେ ରଖିଥିଲେ ଆମମାନଙ୍କ ପାଇଁ, ତାକୁ ଛାଡ଼ିକି ଆମେ ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛୁ, କାରଣ ଆମେ ଏଠାରେ ସୁରକ୍ଷିତ ନୁହଁ। ପ୍ରଶାସନ ମଧ୍ୟ ତାଙ୍କୁ ଏଠାରୁ ଅନ୍ୟତ୍ର ବା ଯୋଉ ଅସ୍ଥାୟୀ କ୍ୟାମ୍ପ ଅଛି ସେଠାକୁ ନେବା ପାଇଁ ତାଙ୍କୁ କହିବା ପରେ ସେମାନେ ମଧ୍ୟ କେହି କେହି ଅମଙ୍ଗ ହଉଛନ୍ତି, କେହି କେହି ଯିବାକୁ ମଧ୍ୟ ବାଧ୍ୟ ହଉଛନ୍ତି। ତେବେ ପ୍ରଥମେ ଆପଣ ଗ୍ରାଉଣ୍ଡ ଜିରୋରେ କଣ ସ୍ଥିତି ରହିଛି ଆପଣଙ୍କୁ ମୁଁ ପ୍ରଥମେ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ଗୋଟେ 3 ମଞ୍ଜିଲା କୋଠା। ଦେଖନ୍ତୁ ଏଠାରେ କିଭଳି ଭାବରେ ଫାଟ ସୃଷ୍ଟି ହୋଇଛି ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆପଣ ଦେଖିପାରୁଥିବେ, ଇଏ ଫ୍ରେଶ ଫାଟ ସୃଷ୍ଟି ହୋଇଛି, ଏଇ ଗୋଟେ ଦୁଇ ଦିନ ପୂର୍ବରୁ ଇଏ ଫାଟ ଭଳି ଲାଗୁଛି ଏବଂ ଆଗକୁ ଯେତେ ଯୋଶୀମଠ ଆଗକୁ ବଢିବେ ସେତେ ଫାଟ ବଢି ବଢି ଯାଇଛି ବା ଅନେକ ଘର ଯେଭଳି ଭାବେ ଫାଟ ସୃଷ୍ଟି ହଉଛି ବା ଦବି ଯାଇଛି। ଅନେକ ଘରକୁ ଆମେ ଦେଖିଲୁ, ତାଙ୍କର 2 ମଞ୍ଜିଲା 3 ମଞ୍ଜିଲା ଘର ସିଏ ମଧ୍ୟ 1 ଫୁଟ 2 ଫୁଟ ଯୋଉ ଓସାରର ଫାଟ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏଠାରେ କ୍ରସ୍ ଚିହ୍ନ ଦିଆଯାଇଛି, ଅର୍ଥାତ୍ ଇଏ ଘର ଆଉ ବାସ ଉପଯୋଗୀ ନୁହେଁ, ଏ ଘରକୁ ତୁରନ୍ତ ଛାଡି ଅନ୍ୟତ୍ର ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନ୍ୟତ୍ର ଯିବା ପାଇଁ ମଧ୍ୟ ଏଠାରେ ଲୋକମାନେ ଚେଷ୍ଟା କରୁଛନ୍ତି। ଅନେକ ଲୋକ ଚାଲିଗଲେଣି, ଅନେକ ଲୋକ ମଧ୍ୟ ଏବେ ବି ତାଙ୍କର ଜିନିଷପତ୍ର ବାନ୍ଧୁଛନ୍ତି କିଭଳି ବାହାରକୁ ଚାଲିଯିବେ। ତେବେ ବିଶେଷ ଭାବେ ଯେଉଁମାନେ ଏଠାରେ ଦୀର୍ଘ ଦିନ ହେଲାଣି ରହି ଆସୁଛନ୍ତି, ପୂର୍ବଜ ମାନେ ସେମାନଙ୍କର ଘର ଦ୍ୱାର ସବୁ କିଛି, ସେମାନେ କେହି କେହି ହଠାତ୍ ଯିବାକୁ ମଧ୍ୟ ଚାହୁଁନଥିଲେ ମଧ୍ୟ ସେମାନେ ବାଧ୍ୟ ହେଉଛନ୍ତି ଏବଂ ଅନେକ ମଧ୍ୟ ସରକାରଙ୍କ ଉପରେ ରୋଷ କରୁଛନ୍ତି, କାରଣ ଅନେକ ପ୍ରୋଜେକ୍ଟ ଚାଲିଛି ଏବଂ ସେ ପ୍ରୋଜେକ୍ଟ କାରଣରୁ ଏଭଳି ହେଉଛି ବୋଲି ସେମାନେ କହୁଛନ୍ତି। ତେବେ ବାସ୍ତବରେ ଏହାର କାରଣ କଣ, ଏହାର ସମାଧାନ କଣ ହେଇପାରେ ଏବଂ କଣ ଯୋଶୀମଠ ସମ୍ପୂର୍ଣ୍ଣ ଭାବେ ଧସିଯିବ କି, ଇଏ ମଧ୍ୟ ଏକ ଆଶା ଆଶଙ୍କା ରହିଛି। ତେବେ ଆମେ ଯାହାର ଏ ଘର, ଯାହାର ସେ ହାଉସ ଓନର ଆମ ସହିତ ଯୋଡ଼ି ହେଇଛି, ତାଙ୍କ ସହିତ ଆମେ ଆଲୋଚନା କରିବା। क्या कहेंगे सर, आप लोग अभी कहाँ जाएंगे? आप लोगों का घर, जो मकान है, आपका दुकान है, सब कुछ यहाँ क्रैक हो चुका है।
जी, सब सारा मकान क्रैक हो चुका है। अब तो एक ही है कि यहाँ से हमें बाहर ही जाना पड़ेगा और इस मकान में अब रहने लायक तो है नहीं कुछ। इसमें ये एक शॉप हुआ करता था, ये लोग भी चले गए। इधर जितने भी हमारे किराएदार हैं सब निकल गए। हमें भी एक दो दिन में हमें भी यहाँ से जाना है, नहीं तो यहाँ पे बहुत खतरा हो गया है। यहाँ पे रह नहीं सकते हैं, वन नाइट भी रहने के लिए यहाँ पे बिल्कुल सामर्थ्य नहीं। इसको जो मेरी मकान है यहाँ पे, इसको रेड जोन कर दिया जाएगा, कर दिया गया। बाहर लाल पेंट से इसमें एरो का निशान लगा दिया गया है। और अब तो हमारे पास कोई ऐसा संसाधन नहीं है जो हमने अपना जीवन व्यापन कर सकें। जो भी मजदूर आदमी है, ऐसा कुछ हमारे पास व्यवसाय नहीं है जो हम कुछ काम करके अपना जीवन व्यापन कर सकें। लेकिन क्या करें, अब यहाँ से जाना है तो बड़ी समस्या है। परिवार को किस ढंग से पालेंगे, कैसे करेंगे, कहाँ जाएंगे, इसलिए बड़ी समस्या है। अब क्या करें, कुछ समझ में ना आ रहा है। यहाँ तो ऐसा लग रहा है कि इसमें टेंशन रहेगा तो आदमी डिप्रेस में जा सकता है, तबीयत खराब हो सकती है। अब इसमें प्रशासन की क्या मदद हो सकती है? अभी तक कोई व्यवस्था नहीं है प्रशासन की तरफ से। कह रहे हैं किराए पर देंगे और जाने के लिए कुछ पैसा देंगे, लेकिन इतने इतने से कुछ नहीं हो पाएगा, क्योंकि इतना बड़ा ये पूरी बचपन से अभी तक अपना एक एक पैसा जोड़ करके ये मकान बनाया है, लेकिन अब इस मकान में रहने लायक तक नहीं है। इस मकान पे अब ऐसा लग रहा है कि यहाँ से कहीं बाहर ही शिफ्ट होना पड़ेगा और बाहर शिफ्ट होने के लिए अपने पास कोई ऐसा चारा नहीं है जिससे हम बाहर जा करके अपना कारोबार कर सके, अपने परिवार का पालन पोषण कर सके। ऐसे हमारे पास कोई भी सुविधा नहीं है इस समय।
ନିଶ୍ଚୟ ଭାବେ ଦେଖନ୍ତୁ, ଲୋକମାନେ କିଭଳି ଭାବେ ତାଙ୍କର ଦୁଃଖ ଯନ୍ତ୍ରଣାର କଥା ସେମାନେ କହୁଛନ୍ତି ଏବଂ ପ୍ରଶାସନ କିଭଳି ଭାବେ ଏଠାରେ ଯେଭଳି ଢଙ୍ଗରେ ତାଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରାଉଛି, ତାକୁ ନେଇକି ମଧ୍ୟ ସେମାନେ ଗୋଟେ ଅମଙ୍ଗ ରହୁଛନ୍ତି, ଅନ୍ୟ ଜାଗାକୁ ଯିବା ପାଇଁ ଚାହୁଁନାହାନ୍ତି, କାରଣ ତାଙ୍କର ଏଟା ପୂର୍ବଜ ମାନଙ୍କର ଘର। ତେବେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବି, ନିଶ୍ଚୟ ଭାବେ ଆପଣଙ୍କୁ ମଧ୍ୟ ବ୍ୟଥିତ କରିବ। ଏଇ ଏଠାରେ ଯେଭଳି ଭାବେ ତାପମାତ୍ରା, ନିମ୍ନ ତାପମାତ୍ରାରେ ସନ୍ଧ୍ୟା ସମୟ ଏବଂ ଦେଖନ୍ତୁ ଲୋକମାନେ ତାଙ୍କର ଯୋଉ ଘରର ଆସବାବପତ୍ର ରହିଛି ତାକୁ କେମିତି ସିଫ୍ଟ କରାଉଛନ୍ତି ବା ଅନ୍ୟତ୍ର ଚାଲିଯିବାକୁ ଚାହୁଁଛନ୍ତି, କାରଣ ରାତିରେ ଇଏ ଘରେ ସେମାନେ ଆଉ ରହିପାରିବେ ନାହିଁ, କାରଣ ସେମାନଙ୍କୁ ଏ ଘର ସୁରକ୍ଷିତ ନୁହେଁ ବୋଲି ସେମାନେ ଜାଣିସାରିଛନ୍ତି। ପ୍ରଶାସନ ମଧ୍ୟ ଚାହୁଁଛି ଯେ ସେମାନେ ବାହାରକୁ ଚାଲିଯାଆନ୍ତୁ ଏବଂ ଏଠାରେ ନ ରହନ୍ତୁ। ଦେଖନ୍ତୁ, ତାଙ୍କର ବେଡ୍, ତାଙ୍କର ଅନ୍ୟାନ୍ୟ ଆସବାବପତ୍ର ସବୁ କିଛି ବର୍ତ୍ତମାନ ଲୋଡ କରାଯାଉଛି। ଏମିତି ଅନେକ ଘର ଯାହାକି ପ୍ରଶାସନ ନିକଟରେ 600 ପାଖାପାଖି ଘର କୁହାଯାଉଛି କି ବିପଦ ସଂକୁଳ ଅବସ୍ଥାରେ ରହିଛି, କିନ୍ତୁ ଅନେକ ଘର ଆମେ ଦେଖିଲୁ ସବୁ ପ୍ରାୟ ଲୋକ ଆତଙ୍କିତ, ଘର କାନ୍ଥ ଫାଟିଛି ଏବଂ ଅନେକ ଘର ବିପଦ ସଂକୁଳ ଅବସ୍ଥାରେ ରହିଛି, ଏଠାରେ ରହିବା ପରିସ୍ଥିତିରେ ମଧ୍ୟ ନାହାନ୍ତି। ତେବେ ଅନେକ ମଧ୍ୟ କହୁଛନ୍ତି ଇଏ କାଳେ ଧସିଯିବ କି ବା ଭୂସ୍ଖଳନ ହବ କି, ଏଭଳି ଆତଙ୍କିତ ମଧ୍ୟ ହଉଛନ୍ତି। ତେବେ ସବୁଠୁ ବଡ଼ କଥା ହଉଛି ଯେ କେନ୍ଦ୍ର ସରକାର ରାଜ୍ୟ ସରକାର, ଉତ୍ତରାଖଣ୍ଡ ସରକାର କେତେ ତତ୍ପରତା ଦେଖାଉଛନ୍ତି, କେତେ ଜଲ୍ଦି
ନିହାତି ଆଶା ଆଶଙ୍କା ଭିତରେ ରହୁଛନ୍ତି ଶିବାନନ୍ଦ। ତା ଭିତରେ ଯୋଉ କାରଣ ଗୁଡ଼ିକୁ ନେଇକି ଚର୍ଚ୍ଚା ହଉଛି ଯେ ଏମିତି ସ୍ଥିତି କାହିଁକି ହେଲା, ଫାଟ କାହିଁକି ସୃଷ୍ଟି ହେଉଛି, ଯାହା କୁହାଯାଉଛି ଯେ ଅଳକାନନ୍ଦା ନଦୀ ମଧ୍ୟ କୂଳ ଖାଉଛି, ଏ ଗୋଟେ କାରଣ ହୋଇପାରେ। ତା ବାଦ ଜଳବିଦ୍ୟୁତ ପ୍ରକଳ୍ପ ସେଠାକାର ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ଟନେଲ ଯେଉଁଭଳି ଭାବରେ ରହିଛି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାରର ଶଙ୍କା ରହୁଛି ଯେ ଇଏ ବି ଏକ କାରଣ ହୋଇପାରେ। ଏବଂ ସବୁଠୁ ବଡ଼ କଥା, ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଯେଉଁଭଳି ଭାବରେ ଅବୈଧ ନିର୍ମାଣ ହେଉଛି, ଗଛ କଟାଯାଉଛି, ଯାହାକୁ କି ପୂର୍ବରୁ ବିଭିନ୍ନ କମିଶନ ମନା ମଧ୍ୟ କରିଛନ୍ତି। ତ ଇଏ ସବୁ କାରଣ ଭିତରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀଙ୍କ ଭିତରେ ଆପଣ ଚର୍ଚ୍ଚା କଣ ଦେଖୁଛନ୍ତି?
ଦେଖନ୍ତୁ, ଅନେକ ଲୋକଙ୍କ ସହିତ ଆମେ ଆଲୋଚନା କଲୁ, ଚର୍ଚ୍ଚା କଲୁ ଏବଂ ଅନେକ ଲୋକ କହୁଛନ୍ତି ଯେ ଅନେକ ତ କାରଣ ରହିଛି, ସେ କଥା କହୁଛନ୍ତି ଯେ ଜନବସତି ବଢିଛି, ପର୍ଯ୍ୟଟନ ଶିଳ୍ପ ଯେହେତୁ ଏଠି ରହିଛି, ପର୍ଯ୍ୟଟକ ମାନେ ଆସୁଛନ୍ତି, ହୋଟେଲ ଶିଳ୍ପ ବଢିଛି। କିନ୍ତୁ ଅନ୍ୟ ଦିଗରେ ଯଦି ଦେଖିବା, ଯେଭଳି ଭାବେ ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ ହୋଇଛି ବା ଗୋଟେ ପ୍ରକାର ଟନେଲ 12 କିଲୋମିଟର ବ୍ୟାପୀ ଏଇ ଯୋଶୀମଠ ଭିତରେ ଦେଇକି ଯାଇଛି ବୋଲି ଅନେକ ଲୋକ କହୁଛନ୍ତି, ଯାହାକି ଗୋଟେ ମୁଖ୍ୟ କାରଣ ହୋଇଥାଇପାରେ ଏ ଘର ଫାଟ ସୃଷ୍ଟି କରିବାରେ କିମ୍ବା ଯୋଉ ମାଟି ତଳକୁ ଦବିବାରେ ଇଏ ଗୋଟେ ମୁଖ୍ୟ କାରଣ ହୋଇଥାଇପାରେ ବୋଲି ଗୋଟେ ଲୋକମାନେ ଆଶା ଆଶଙ୍କା କରୁଛନ୍ତି। ତ ବିଶେଷ ଭାବେ କେନ୍ଦ୍ର ସରକାରଙ୍କ ଯୋଉ ଏଜେନ୍ସି ଗୁଡ଼ିକ ରହିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟର ଯୋଉ ଟିମ୍ ମାନେ ଅଛନ୍ତି, ଏନଡିଏମଏ ର ଟିମ୍ ମଧ୍ୟ ଆଜି ଆସିଥିଲେ, ସେମାନେ ମଧ୍ୟ ଅନୁଧ୍ୟାନ କଲେ। ଆଇଆଇଟି ରୁଡ଼କିର ଟିମ୍ ମଧ୍ୟ ସେମାନେ ଆସି ଅନୁଧ୍ୟାନ କରୁଛନ୍ତି, କାରଣ ଖୋଜୁଛନ୍ତି ଯେ କାହିଁକି ମାଟି ଦବୁଛି, ଅନ୍ୟ କିଛି ଜିଓ ଫିଜିକାଲ ସର୍ଭେ ମଧ୍ୟ କରିବା ପାଇଁ ଯୋଜନା କରାଯାଉଛି।
ଯେହେତୁ ପର୍ଯ୍ୟଟକଙ୍କର ଉତ୍ତରାଖଣ୍ଡ ହେଉଛି ଗୋଟେ ସବୁଠୁ ଆମେ କହିପାରିବା ଯେ ପସନ୍ଦର ସ୍ଥାନ, ତା ଭିତରେ ଔଲି ସ୍କାଏ ରିସର୍ଟ ଯାହାକି ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି, ତ ସେଠି ବର୍ତ୍ତମାନ କିଛି କଟକଣା ନା ସେଠାକୁ ପର୍ଯ୍ୟଟକ ଯାଇପାରୁଛନ୍ତି?
ଦେଖନ୍ତୁ ପୂଜା, ସାଂସ୍କୃତିକ ଏବଂ ପର୍ଯ୍ୟଟକ ଶିଳ୍ପ ପାଇଁ ଇଏ ଗୋଟେ ସହର ହେଉଛି ଗେଟ୍ we ବୋଲି କୁହାଯାଏ। ତେବେ ଯେଭଳି ଭାବରେ ପର୍ଯ୍ୟଟକ ମାନେ ଏଠାକୁ ଆସୁଥିଲେ, ଏବେ ଗଣମାଧ୍ୟମରେ ଏ ଖବର ଆସିବା ପରେ ସେମାନଙ୍କ ମନରେ ଗୋଟେ ଆଶା ଆଶଙ୍କା ରହୁଛି ଯେ ସେମାନେ ଏଠାକୁ ଆସିବା ପାଇଁ କିଛି ମାତ୍ରାରେ ଭୟ ମଧ୍ୟ କରୁଛନ୍ତି ଏବଂ ଯେଉଁମାନେ ପର୍ଯ୍ୟଟକ ମାନେ ଥିଲେ ସେମାନେ ଚାଲିଗଲେଣି, କାରଣ ଏଠାରେ ଆସିଲେ କେଉଁଠାରେ ରହିବେ, ଆଉ ପାହାଡ଼ର ଟପ୍ ଉପରେ ଯେହେତୁ ଏଟା ରହିଛି, ସେମାନଙ୍କ ଭିତରେ ଗୋଟେ ମନରେ ଭୟ ମଧ୍ୟ ରହିଛି। ଏବଂ କୋଉଠି ନା କୋଉଠି ବଦ୍ରିନାଥ ଧାମ ରହିଛି ଏବଂ ବଦ୍ରିନାଥ ଧାମ ଯେହେତୁ ଶୀତ ଅବକାଶ ଚାଲିଛି, ବଦ୍ରିନାଥ ଏଇ ଯୋଶୀମଠରେ ଏବେ ପୂଜା ପାଉଛନ୍ତି, ସେଠି ମଧ୍ୟ ଫାଟ ସୃଷ୍ଟି ହୋଇଛି। ଶଙ୍କରାଚାର୍ଯ୍ୟଙ୍କ ମଠ ରହିଛି ଅନେକ, ଆପଣ ଜାଣିଛନ୍ତି ଚାରି ଧାମରୁ ଗୋଟେ ଧାମ ହେଉଛି ବଦ୍ରିନାଥ ଧାମ, ଆଉ ଯେହେତୁ ଏଇ ଯୋଶୀମଠରେ ହିଁ ବଦ୍ରିନାଥ ପୂଜା ପାଉଛନ୍ତି ବର୍ତ୍ତମାନ ଶୀତ ଅବକାଶରେ 6 ମାସ ପର୍ଯ୍ୟନ୍ତ ଏଠାରେ ପୂଜା ପାଇବେ।
ନିହାତି ତ ପର୍ଯ୍ୟଟକ ମାନେ ମଧ୍ୟ ଆଶା ଆଶଙ୍କା ଭିତରେ ଯାହା ଆପଣ କହୁଛନ୍ତି ସେମାନେ ମଧ୍ୟ ଆଉ ଯାଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମକୁ ଯୋଶୀମଠରୁ ଗ୍ରାଉଣ୍ଡରେ ସ୍ଥିତି କଣ।
ପୁରା ଚିତ୍ର ଦେଖାଉଥିଲେ ସନ୍ଧ୍ୟା ସମୟର।